ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଦେଖନ୍ତୁ, ଆମେ ସମସ୍ତେ ଆସିଥିଲୁ, ଅନ୍ୟମାନେ 5 ଜଣ ପଳେଇଛନ୍ତି ସେପଟେ, 5, 8, 7 ଜଣ ଖଣ୍ଡେ ପଳେଇଛନ୍ତି। 16, 17 ଜଣ ଆସିଥିଲୁ। ତ ଏଠି ଆମେ ଆସିଥିଲୁ, ଏଠି ଆଗମନ ଆମେ ଏଠି ବୁଲି ସାରିଲୁଣି। ଏବେ ଗାଡ଼ି ଆସୁଛି ଯିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ସେଇଠି ଯେଉଁ ଦେଖାହେଉଛି, ଆପଣ ଦେଖୁଥିବେ, ଏ ଲକ୍ଷ୍ୟ କରୁଥିବେ ଆପଣ, ଏଇ ସେ ମୋ ହାତ ସିଧାକୁ ସେଇଠି ଯେଉଁ ଦେଖାହେଉଛି, ସେଇଠି ଦୁଇଟା ଚିତ୍ର ଅଛି, ଗୋଟେ ଡ୍ରାଗନ୍ ଚିତ୍ର ଆଉ ଗୋଟେ ହରର ଚିତ୍ର। ଆପଣ ସେଇଠି 5 ମିନିଟ୍ ସେଇଟା ଭିଡ଼ିଓ ରହୁଛି। ଏଇଟା ହେଉଛି 3D ସିଷ୍ଟମ୍ରେ। ଆପଣ ଯଦି ଯାଇକି ତା ଭିତରେ ଦେଖିବେ, ନିହାତି ଆପଣଙ୍କୁ ଭୟ ଲାଗିବ, କାହିଁକିନା ସେଠି ଏମିତି ସିଷ୍ଟମ୍ କରୁଛନ୍ତି, ସେ 3D glass ଦେଉଛନ୍ତି ପିନ୍ଧିବା ପାଇଁ। ପିନ୍ଧିଲା ପରେ ତାପରେ ଆମେ ପିନ୍ଧିକି ସେଇଟା ଅଟୋମେଟିକ୍ ସେ ଚେୟାର ଉପରେ ଯେଉଁ ବସିବୁ, ସେ ଚେୟାର ଅଟୋମେଟିକ୍ ଭାଇବ୍ରେସନ୍ ହେବ, ମାନେ ତଳ ଉପର ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। ଆଉ ସେଠି 3Dରେ ଅଟୋମେଟିକ୍ ଆମକୁ ଲାଗିବ ଯେମିତି ଆମ ଛାତି ଭିତରେ ଆସି କିଏ ଗଳି ଯାଉଛି, କିଏ ଆମ ଭିତରକୁ ପଶି ଆସିଲା। ଭୟ ଲାଗିବ ବହୁତ, ଚିତ୍କାର କରିବୁ। ଚିତ୍କାର ବି ସମସ୍ତେ କଲୁ, ବହୁତ ଭଲ ଲାଗିଲା। ଆଉ 5 ମିନିଟ୍ ଅଛି, କିନ୍ତୁ ଛୋଟ ପିଲା ଯଦି କୌଣସି ବୃଦ୍ଧ ଲୋକ ଦେଖିବେ, ତାଙ୍କ ପାଇଁ ଟିକେ କ୍ଷତିକାରକ। ବାସ୍, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଠି ହରର ଯେଉଁଟା, ସେଟା ବି ସେ 5 ମିନିଟ୍, ସେଠି ପୁରା ଅନ୍ଧାର ହେଇଥିବ ତା ଭିତରଟା। ଆମେ ସମସ୍ତେ ଗଲୁ, ଭୟରେ କେହି ଗଲେନି, କାହିଁକିନା ପ୍ରଥମେ ଯେତେବେଳେ ଦେଖିଲେ ଜଣେ ଗୋଟେ ସ୍ତ୍ରୀ ଲୋକ ପୁରା ଏମିତି ପୁରା ଚୁଟି ଖୋଲିକି ଛିଡ଼ା ହେଇଛି, ମାନେ ଅଟୋମେଟିକ୍ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ରେ କରାହେଇଛି। ଭଲ ଲାଗିଲା ଆଉ ଭୟରେ କେହି ଗଲେନି। ତ ଯିଏ ଆମର ପୁରୁଣା ଜଣେ ଯାଇଥିଲେ ଆଗରୁ, ଆମର ସେ ଅନନ୍ତ ସାର୍, ସେ ଗଲେ ଆଗେ। ତା ପଛରେ ଆମେ ଗଲୁ। ସବୁ ଠେଲା ପେଲା ହେଲୁ, ତମେ ଯାଅ, ତମେ ଯାଅ। 6 7ଟା ସିନ୍ ଅଛି, ଦେଖିଲୁ। ତ ସଡ଼ନଲି ଆମ ଆଖି ସାମ୍ନାରେ ଜଣେ ବାହାରି ପଡ଼ିବ, ଲାଇଟ୍ ଜଳିବ, ଆଉ ଯେଉଁ ଆମର ହରର ଶବ୍ଦ ସାଉଣ୍ଡ ଯେଉଁ ଆସେ, ସେଇ ସାଉଣ୍ଡ ଆସିବ। ଭୟ କରିଗଲୁ ସମସ୍ତେ। ବହୁତ ଭଲ ଲାଗିଲା, କିନ୍ତୁ ଇଣ୍ଟରେଷ୍ଟିଂ ଥିଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ରହୁଛି, ଜୟ ଜଗନ୍ନାଥ।